ଭଲ ପାଏ ରେ, ତତେ ନାହିଁ ଅଜଣା, କରୁ କାହିଁ ମିଛେ ବାହାନା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ମାଣବସା ଗୁରୁବାର। ଚାଲନ୍ତୁ, ମୁଁ ତ ଏବେ ମହାରାଷ୍ଟ୍ରରେ ଅଛି, ତ କେମିତି କ'ଣ ମୁଁ ଏଠି ପାଳନ କରିଛି ଗୁରୁବାର, ମା ଲକ୍ଷ୍ମୀଙ୍କ ବ୍ରତ ଆଜି, ଆଉ ପୂଜା କରିଛି ମା ଲକ୍ଷ୍ମୀଙ୍କୁ, କେମିତି କ'ଣ ପୂଜା କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ମା ଲକ୍ଷ୍ମୀଙ୍କୁ ପୂଜା କରିଛି। ଏଠି ଚିତା ପକେଇଛି। ଏଇଟା ଆମ ବାହାର, ଏଠି ମୁଁ ଚିତା ପକେଇଛି। ଦେଖନ୍ତୁ, ମାର୍ବଲ ଘରରେ ଚିତା ପକେଇଲେ ଏଇ ପ୍ରୋବ୍ଲେମ୍, କିଛି ଦେଖା ହିଁ ଯିବନି। ଏପଟେ ଆମେ ଚଉରା ରଖିଛୁ ମାଆଙ୍କ ପାଖରେ, ଏପଟେ ବି ବୃନ୍ଦାବତୀଙ୍କ ପାଖରେ ବି ପକେଇଥିଲି ଚିତା। ଆଉ ମାଆଙ୍କୁ ପୂଜା ବି କରିସାରିଲାଣି ମୁଁ ସକାଳୁ। କମେଣ୍ଟ କରି କୁହନ୍ତୁ ମୁଁ କେମିତି ଚିତା ପକେଇଛି, ମୋ ଚିତା ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ହେଲା ରୋଷେଇ ଘର, ରୋଷେଇ ଘରେ ବି ଚିତା ପକେଇ ଦେଇଛି ମୁଁ। ଆଉ ମମି ଆମର ଏଠି ଭୋଗ କରିଥିଲେ। ଆଉ ଏଠି ତ କିଛି ମିଳୁନି, କଦଳୀ, ନଡ଼ିଆ, ସେଉ, ଗୁଡ଼ ଭୋଗ ହେଇଥିଲା ମାଆଙ୍କ ପାଖରେ। ଚାଲନ୍ତୁ, ଆଉ ପିଠା ପାଇଁ ତାୱା ବସେଇଛି, ପିଠା ତରକାରୀ କରିବି, ଘରେ ସମସ୍ତେ ଖାଇବେ। ଗୁଡ୍ ମର୍ଣ୍ଣିଂ କହିଲା, ଗୁଡ୍ ମର୍ଣ୍ଣିଂ।
Good morning.
ନାମ କରିଦିଅ, ନାମ କରିଦିଅ, ନାମ। ଦେଖିଲା କାନ୍ଦିବ ଆଉ ଆମକୁ।
ସେ ମଦ ପିଇଲେ ତୁ ଚାଖେଣା, ସେ ହେଲା ଆଚାର। ମଦର ଚାଖେଣା ଆଉ ଆଚାର, ଆଉ ଆମେ ତ ସବୁ ଫାଚାର।
ମୁଁ ଗୁଡ଼ିଆ ବାପା ଦେହ ଭଲ ନାହିଁ।
ଗୁଡ଼ିଆ ବାପା ଦେହ ଭଲ ନାହିଁ, ଭଲ ହେଇଯାଉ ଠାକୁର।
ଜ୍ୱର ହେଇଛି।
ତୁ ଆଜି ଡ୍ୟୁଟି ଯିବୁ?
ଦେଖ, 2ଟାରେ ଅଛି, ଦେଖିବି ଯାହା କରିବି। ଏଇ ଚାଲ ଖାଇବ, ଚାଲ। ତମେ କ'ଣ କରିବି ପିଠା ସାଙ୍ଗେ ତରକାରୀ ଆଉ କ'ଣ ହବ ପିଠା ସାଙ୍ଗେ?
ନଡ଼ିଆ କରି ତରକାରୀ।
କହୁଛି ଟାଇମ୍ କେତେ? 7:46।
ବୋତଲ ମୁତେ ରଖିଦେଇଛି।
ଏଇ।
ଅଧରାତିରୁ।
Good morning.
ସକାଳୁ ଉଠିନୁ?
ଚାଲ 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 ଚାଲ, ନମ କରି ଠାକୁର ଠାକୁର ନମ କରି ଆସ। ଚାଲ ଛାଡ଼, ଆସ। ଯୋଗ ଏକ୍ସରସାଇଜ କରୁନୁ ସକାଳୁ।
ତମ ପରେ ବସିବ ନା। ଟାଟା କଲି, ଟାଟା ଟାଟା।
ଇଞ୍ଜେକ୍ସନ୍, ଇଞ୍ଜେକ୍ସନ୍।
କେତେ ବେବି ଆଇଛନ୍ତି, କେତେ ବେବି, କେତେ ବେବି ଆଇଛନ୍ତି।
ପାପା ପାପା ଏ ପାପା ଏ ପାପା ଏ ବାପା।
ହ୍ୟାଲୋ, ହଁ, ହ୍ୟାଲୋ।
ଦେଖ ଦେଖ, ବେବି ବେବି।
ବେବି ଆମର ନେଇଗଲା ଭ୍ୟାକ୍ସିନ୍, କେତେ କାନ୍ଦି।
ଆମ ଚଙ୍ଗ ବେବି।
ଭ୍ୟାକ୍ସିନ୍ ହେଇଗଲା, 9 ମାସ କମ୍ପ୍ଲିଟ୍।
9 ମନ୍ଥ ବେବି ହେଇଗଲା ଭ୍ୟାକ୍ସିନ୍। ଚାଲ।
ଭ୍ୟାକ୍ସିନ୍ ହେଇଗଲା।
ଚାଲ।
ସେ ବସିବାକୁ କହିଥାନ୍ତେ। ଦେଖୁନି, ଦେଖ ବୁଲି ଦେଖ ସାଙ୍ଗମାନେ, ଟୀକା ଖାଇକି ଗୁଡ଼ିଆ କେତେ କାନ୍ଦିଛି। କାନ୍ଦିକି ତା ବାପା ଚାବିରେ ଖେଲୁଛି। ଦେଖ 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 ସାଙ୍ଗମାନେ, ଦେଖ ଦେଖ, ଇଞ୍ଜେକ୍ସନ ଖାଇବି କେତେ ଫ୍ରି ଅଛି। ଇଏ ଭ୍ୟାକ୍ସିନ୍ ଦେଇକି ଆସିଲୁ। ଚାଲ ଗୁନି, ଦେଖ ଦେଖ, ଏପଟେ ଦେଖ।
ପାଲା କେତେ ହେଇଗଲି?
ଶାଗ ଟିକେ ନେଇଯିବା ଗୁରୁବାର।
ଆଉ କ'ଣ ନବ?
ଆଉ କ'ଣ ଶାଗ ଅଛି? ପାଳଙ୍ଗ ତ ଖାଲି ଦେଖାଯାଉଛି, ପାଳଙ୍ଗ ତ ଖାଲି ଦେଖା। କଦଳୀ କ'ଣ ଥୁଆ ହେଇଛି? ଏଇ ଧୀରେ।
କାଲି କହୁଥିଲେ ବାବା।
ହଁ।
ଏ ଯୋଉ
ଗୁରୁବାର ଟିକେ ଶାଗ ଭଜା ଖିଆ ନହେଲେ କ'ଣ ଭଲ ଲାଗିବ?
ଭଲ ଲାଗିବ।
ଏଠି ଶାଗ କିଛି ନାହିଁ, ଚାଲ ବାଟରୁ କିଣିବା। ହଁ, ସବୁ ଆଣୁନ ଭାଙ୍ଗି, ଫୁଲ ଭାଙ୍ଗି ଆଣ। ନାଇଁ, ଆଉ କିଣି ଦରକାର ନାହିଁ, ଫୁଲ ଆଣୁନ।
କେତେ ଜଳିବ ତ।
ବାଟରେ ମିଳିଗଲା ଆମକୁ ସଜନା ଗଛ। ଆଜି ଟିକେ ସଜନା ଶାଗ ବଢ଼ିଆ ସେ ଭଜା ହବ। ତମେ ଝିଅକୁ ଧର, ମୁଁ ଭାଙ୍ଗୁଛି। ହଁ, ପାଇବ ଯେତିକି ପାଇବ। ଗୋଟେ ଗୋଟେ ଡେମ୍ଫ କ'ଣ ଡାହି ଭାଙ୍ଗୁନା।
ଡାହି ଭାଙ୍ଗିଲେ ତ ଧରିକି ନେଇ ହବ, ଅସୁବିଧା ହବ।
ଭଲ ହବ ଧରି, ମୁଁ ତ ଧରିକି ବସିବି, ତମେ କାହିଁ ବ୍ୟସ୍ତ ହଉଛ? ହଁ, ଯା।
ପରେ ଆଇଲେ ପୁଣି ଆମେ ଭାଙ୍ଗିକି ନବା ନା ଡାହି ଭାଙ୍ଗିଦେଲେ କ'ଣ ହବ?
ହଉ ହଉ, ଆଣ ସେମିତି ଦେଖି।
ପରେ ପୁଣି ହେଲେ ଇଏ କେମିତି ଅବାଗିଆ ହେଇଗଲା।
ହଉ, ଆଣ ଆଣ, ସାଇଜରେ ଆଣ। ସଜନା ଛୁଇଁ ହେଇଛି ଏକ କେଜି ଏଥିରେ।
ହେଇଛି।
ହଁ, ଶୁଖି ହେଲାଣି ଆଉ।
ଗଲା।
ହଉ, ଚାଲ ଚାଲ। ସେଇଟା ତ ଉପରେ ଡାଇ ହେଇଛି କେଜେ। ଦେଖନ୍ତୁ ସାଙ୍ଗମାନେ, ଆମେ ଝିଅକୁ ମେଡ଼ିକାଲରୁ ନେଇକି ଆସିଲୁଣୁ। ସେ ଖାଇକି ତ ଶୋଇ ପଡ଼ିଲାଣି।
ଶାଗ।
ଆଉ ହଁ, ଚୋରି କରି ରାସ୍ତା କଡ଼ରେ ଥିଲା, ନେଇକି ଆଇଲୁ।
ସଜନା ଗଛ ଖୋଜିବୁ, ସଜନା ଶାଗ ତ ଏଠି ବିକ୍ରି ହଉନାହିଁ ଆଉ ଗଛ ଖୋଜିକି ତୋଳିକି ଆଣିବୁ ଆଉ କଣ?
ମାନେ ଯାଇ ହଁ, ଏ କେତେ ଶାଗ ଖାଇବ? ପାଳଙ୍ଗ ଶାଗ ଭଲ ଲାଗିବ, ଯାଉଥିଲେ ପାଳଙ୍ଗ ଶାଗ କିଣିବା ପାଇଁ।
ଇଏ ବଢିଆ ହବ।
ମୁଁ କହିଲି ସଜନା ଶାଗ ଏଇଟା ନଡ଼ିଆ ପକେଇ ଭାଜିଦେବା, ଗୁରୁବାର ବଢ଼ିଆ ଲାଗିବ।
କୁଆଡ଼େ ସୁଟିଂ ହଉଛି, ହଲେଇକି ଆଡ଼େ ଗପୁଛି।
ଦେଖିଛି ଆଜ୍ଞା, ସଜନା ଶାଗଟେ ଭଜା ହବ। ଆଉ କ'ଣ ହେଇଛି ଆମର?
ଗୁରୁବାର ସ୍ପେଶାଲ।
କ୍ଷୀରିଟା ଫୁଟି ଚାଲିଛି, ଫୁଟି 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 ଚାଲିଛି। ଆଉ ମମି ତ ଓହ୍ଲେଇଲ, ମୁଁ ତ କହିଥିଲି ଟିକେ ସେ ଦହି ଚରକା ମାରିଦେବ, ସେ ଭାତ ଚାଉଳଟା ପୁରା ଭଲସେ ଫିଟିଯିବ। ଏପଟେ ଭାତ। ନାଇଁ ନାଇଁ, ମୁଁ ସେ କଥା କହୁନାହିଁ। ଏଇଟା ହେଲା ଡାଲମା, ଭାତ, ଡାଲମା, ଶାଗ ଭଜା। ଆଉ ଖଟା ହବ ନାଇଁ?
ଖଟା, ସେ ତେନ୍ତୁଳି, ଟମାଟୋ କେତେ ଅଛି?
ନାଇଁ, ଖଟା ଖାଲି ବାବା ଖାଇବେ, ଆଉ କିଏ? ମମି ତ ଖଟା ଖାଇବେନି। ଶାଗ ଭଜା
ଟମାଟୋ କେତେ ଅଛି?
ସିଏ ଖାଲି ଖଟା କଣ ଖଟା ହବନି?
ଅଛି ଟମାଟୋ।
ଶାଗ ଭଜା ହବ, ଖଟା ହବନି?
କିଏ, ବାବା?
ହଁ।
ଆମ ଗୁଡ଼ିଆ ଖାଇଛି ଇଞ୍ଜେକ୍ସନ, ଆମ ଗୁଡ଼ିଆ ଇଞ୍ଜେକ୍ସନ ଖାଇଛି। ଆଜି ତ ଜଲ ହବ।
ନାଇଁ।
ଜଲ ହବ ନାଇଁ। ମୁଁ ତଙ୍ଗ, ମୁଁ ତଙ୍ଗ ବେବି, ତଙ୍ଗ। ମୋଲେ କିଛି ହବନି। କହିଦେ କହିଦେ, ମୁଁ ତଙ୍ଗ ବେବି ମାମା, ମୁଁ ତଙ୍ଗ ବେବି, ମୋଲେ କିଛି ହବନି।
ଆସ।
ସେ ଛମେ ଖାଉଛନ୍ତି। ମୋ ଝିଅ ମାମ କରୁଛି, ମାମ ମାମ କରୁଛି, ମୋ ଝିଅ ମାମ ମାମ କରୁଛି।
ଆଉ ଆଇଲେ। ସରସ୍ୱତୀ କଲେଜ ଜରି ଗୋଟେ ସଫା।
ନାଇଁ, ଯାଅନି, ତମେ ଯାଅନି, ତମେ ଯାଅନି। ତମର ସିଝା ଆଣିବା ଖାଇବା, ଚାଲ। ତମେ ସିଝା ଆଣିବା ଖାଇବା। ଗୁନୁ, ତୁ କ'ଣ ଖାଇବୁ କହିଲୁ? ଆମ ଲାଗି ଭାତ ହେଇଛି, ଆଉ କ'ଣ ହେଇଛି? ଭାତ ହେଇଛି, ଡାଲମା ହେଇଛି, ଖଟା, ଧନିଆ ପତ୍ର ଚଟଣି, ଶାଗ ଭଜା, କ୍ଷୀରି ଆଉ ପାମ୍ପଡ଼ଟା ଟିକେ ଯାଉଛି ଛାଣି ଦେଇ ଆସିବି।
ଗୁରୁବାର ସ୍ପେଶାଲ।
ଆଉ ପୁରା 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 ଦେଲା, ପୁରା ଦେଲା, ପୁରା ଦେଲା।
ମମି ମମି।
ରୋଷେଇଟା ସବୁ ମମି କରୁଛନ୍ତି ଆଉ ମୁଁ ବା କରିଥାନ୍ତି ଯେ କ'ଣ କରିବି, ମୁଁ ଟିକେ ଯାଇଥିଲି ଝିଅକୁ ନେଇକି।
ଖା, ଇଏ ଖା।
ଖାଅ ଖାଅ ଖାଅ, ମୁଁ ଝିଅ ପାଇଁ ସିଝା ଆଣେ। ଜୋର ରହ, ମୁଁ ସିଝା ଆଣେ, ତୁ ସିଝା ଖାଇ। ସାଙ୍ଗମାନେ ଦେଖ, ମୁଁ ସିଝା ଖାଉଛି। ସିଝା ଛୁଙ୍କ ଡାଲେମା, ଆମର ଅରୁଆ ଡାଲମା ହେଇଯାଇଥିଲା, ମମି ଡାଲେମା କାଟିଛନ୍ତି।
ସିଝା ନୁହଁ, ଛୁଙ୍କ ହେଇଛି।
ଦେଖୁନ, ଧନିଆ ପତ୍ର ପଡ଼ିକି ଗୋଟେ ଛୁଙ୍କ ହେଇଛି, ଫୁଲିଗଲା ଆଉ ତଳୁ ଓହ୍ଲେଇ ପଇଲା ମାନେ ଗଲା ଆଉ।
ତା ଫୁଟଣ ପଡ଼ିନାହିଁ, ଛୁଙ୍କ କିନ୍ତୁ ହେଇଛି।
ମସଲା ଛୁଙ୍କ ହେଇଛି, ଅଦା ଫଦା ପଡ଼ି ଛୁଙ୍କ ହେଇଛି। ଗୁନ ଟେଷ୍ଟି ଲାଗୁଛି, ୟମି ଲାଗୁଛି କହିଦେ ଟିକେ, ୟମି ଲାଗୁଛି। ଆଜି ସିଝା ୟମି ଲାଗୁଛି, ଡାଲମା ପୁରା ଟେଷ୍ଟି ଲାଗୁଛି ମୋର।
ଦେଖ, ଲଙ୍କା ସବୁ ଇଆଡ଼େ ପଳେଇ ଯାଇଛି।
ସମସ୍ତଙ୍କ ଖିଆ ପରେ ମୁଁ ଆସିଗଲି ଖାଇବା ପାଇଁ। ଆଉ ଗୁଡ଼ିଆର ଆଉ ମମିଙ୍କର ସେଠି ଖେଳୁଛନ୍ତି, ବାବା ତାଙ୍କର ଏଠି ବସି ଖାଉଛନ୍ତି। ଲାଇଟ୍ଟା ହଉନି ଭଲ। ଗୁଡ଼ିଆ, ତମେ ଖାଇଲ ସିଝା?
ମୁଁ ଖିଲି ଖାଇଲି, ମୋର ଆଜି ଖିଲି ହେଇଥିଲା।
ଖାଇଛି, କ୍ଷୀରି ଖାଇଛି ସକାଳେ ଖାଇଥିଲି।
ଆଜି କାଜୁ, କାସ୍ତା ବାଦାମ ଆଉ କାସ୍ତା ବାଦାମ, କାଜୁ ଖିରି ହେଇଥିଲା, ମୁଁ ଖାଇଲି।
କାସ୍ତା ବାଦାମ ନା ପେସ୍ତା ବାଦାମ?